ଆଜି ରୋଶନୀ କହିବେ, ଦେଖ ଦାସ, ତୁ ବେକାରଟାରେ ତାକୁ ଆଉ ତା ଘର ଲୋକମାନଙ୍କୁ ହଇରାଣ କରୁଛୁ। ଆଉ ଯଦି ତତେ ହଇରାଣ କରିବାର ଅଛି ନା, ତାହେଲେ ଯାଇକି ସେ ଚିପକଲି ମଲ୍ଲିକାକୁ ହଇରାଣ କର। ଅତି ଗୋଟେ ବଦମାସ ସ୍ତ୍ରୀ ଲୋକ ସିଏ, ମତେ ତ ବିଲକୁଲ ପସନ୍ଦ ନୁହଁ। ହଁ ଦର୍ଶକ ବନ୍ଧୁ, ରାଜବୀର କହିବେ, ରୋଶନୀ, ତମେ ବେକାରରେ ସେ ଫ୍ୟାମିଲି ସହିତ ଇମୋସନାଲ ଆଟାଚ ହଉଛ। ମୁଁ ବହୁତ ଭଲ ଭାବେ ଜାଣିଛି କେତେବେଳେ କୋଉ କାମ କରିବା ଦରକାର। ଆଉ ସେପଟେ ଅନ୍ ସାର୍ଟ ଆଇରନ୍ କରି ସୁଇଚ ବନ୍ଦ କରି ଆସି ଶୋଇ ଯାଇଥିବେ। ଆଉ ଠିକ ସେତିକି ବେଳେ ଆଦ୍ୟା ଆସିଥିବେ ଆଉ କହିବେ, ମତେ ନିଜ ରାସ୍ତାରୁ ହଟେଇ ଦେଇ କେତେ ଶାନ୍ତିରେ ଶୋଇ ଯାଇଛ ନା ତମେ ଅଂଶ? କିନ୍ତୁ ମୁଁ ଏବେ ବୁଝିପାରୁଛି, ତମ ଭଲ ପାଇବା ଆଉ ତମ ସହିତ ସାଥୀ ହେଇ ରହିବାର ବଚନ ସବୁ କିଛି ମିଛ ଥିଲା। ହଁ ଦର୍ଶକ ବନ୍ଧୁ, ଏହାପରେ ସେଠି ସ୍କ୍ରିନରେ ନିଆଁ ଲାଗିଥିବାର ଆଦ୍ୟା ଦେଖି ନେଇଥିବେ। ଏହାପରେ ଅଂଶକୁ ଉଠେଇବା ପାଇଁ ଯେତେ ଡାକିଥିଲେ ବି ଅଂଶ ଶୁଣି ନଥିବେ ଆଉ ସେଠି ନିଜେ ଯାଇ ନିଆଁକୁ ଲିଭେଇଥିବେ। ଆଉ ସେପଟେ ଶାଲିନୀ କହିବେ, ହେଇ, ବେଶୀ ହିରୋଇନ ହବା ଦରକାର ନାହିଁ, ଯା ମୋ ପାଇଁ ଚା ତିଆରି କରିକି ଆଣ। ରିୟା କହିବେ, ମୋ ହାତରେ ଚା ଭଲ ତିଆରି ହୁଏନି, ନିଜେ ତିଆରି କରି ପିଇ ନିଅନ୍ତୁ। ଶାଲିନୀ କହିବ, ଏମାନଙ୍କ ପାଇଁ ତ ଖାଇବା ତିଆରି କରି ଆସୁଛି, ତାହେଲେ ମୋ ପାଇଁ ଚା ତିଆରି କରି କାହିଁକି ଆସେନି? ଗୋଟେ କଥା କାନ ଖୋଲିକି ଶୁଣି ରଖ ରିୟା, ଯଦି ମୁଁ ଝିଲମିଲର ପତା କାଟି ପାରିଲି, ତାହେଲେ ମତେ ତୋ ପତା କାଟିବା ପାଇଁ ଜମା ବି ବେଶୀ ସମୟ ଲାଗିବନି। ଆଉ ସେଠି ପିଲାମାନେ ଶାଲିନୀଙ୍କର ମଜାକ ଉଡେଇଥିବେ। ଆଉ ଠିକ ସେତିକି ବେଳେ ମଲ୍ଲିକା ଆସିଥିବ ଆଉ କହିବେ, ସେ ବଦମାସ ରୋଶନୀ ଗୋଟେ ପଶୁ ଡାକ୍ତରକୁ ଡାକି ଆଣି ମତେ ଘୋଡା ଇଞ୍ଜେକ୍ସନ ଦେଇ ସମସ୍ତଙ୍କ ସାମ୍ନାରେ ମତେ ବଡ ଅପଦସ୍ଥ କରିଛି, ଆଉ ଏବେ ତମେ ମାନେ ଏଠି ଠିଆ ହେଇ ମୋର ମଜାକ ଉଡଉଛ। ଏହାପରେ ଗୋଟେ ଛୁରୀ ଧରି କହିବେ, ବହୁତ ହସ ଲାଗୁଥିଲା ନା ତମମାନଙ୍କୁ? ଦେଖୁଛ ତ ଏଇ ଛୁରୀକୁ? ଏବେ ଏଇ ଛୁରୀରେ ମୁଁ ତମ ତିନି ଜଣଙ୍କର ଜିଭ କାଟି ତମ ମାନଙ୍କର ହସକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି। ଆଉ ଠିକ ସେତିକି ବେଳେ ଆଦ୍ୟା ଆସିଥିବେ ଆଉ ସେଠି ଥିବା ଚେୟାରକୁ ମଲ୍ଲିକା ଉପରକୁ ଫିଙ୍ଗି ଦେଇଥିବ ଆଉ ମଲ୍ଲିକା ମୁହଁ ମାଡି ହେଇ ସେଠି ତଳେ ପଡିଯିବ।